ସେଟ୍ କେତେ ଆସିଗଲାଣି।
ଧନିଆ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି କୋଉ ବାର? ଆଜି ହେଲା ମେ ବି କ'ଣ, ଆଜି ତ ବୁଧବାର, କିନ୍ତୁ ଆଜି ସଂକ୍ରାନ୍ତି। ସାଧା ଜୀବନ, ସନ୍ତୁଳା ଜୀବନ। ଆଜି ଜିମ୍ ଫିମ୍ କିଛି ନାହିଁ, ସବୁ ବନ୍ଦ। ପ୍ୟାକ୍ କରିଦେଇଛି, ଯିବା। ଏଇ ତ ଜୀବନ। ଏବେ ଯୋଉ ଉଠିଲି, ଆଉ ସମସ୍ତଙ୍କୁ ସେକେଣ୍ଡ ରଜ ପାଇଁ ବହୁତ ସାରା ଭଲ ପାଇବା। କାଲି ଥିଲା ଫାଷ୍ଟ ରଜ। କାଲି ଭିଡ଼ିଓରେ ଦେଖିଦେବେ ଯାଇକି, ଓମ୍ କେମିତି ସବୁ ଘରେ ସାହାଯ୍ୟ କରୁଛି, ନିଶ୍ଚୟ ଦେଖିବେ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ଦିନ ଯାକ କ'ଣ କରୁଛି ଦେଖାଉଛି, ଆପଣମାନେ ଜାଣିବା ବାଧ୍ୟ ମୁଁ କ'ଣ କରିବି କ'ଣ ନାହିଁ। ଯାଉଛି ଗାଧେଇବି। Happy Raja to all, enjoy Raja. ଖାଇଦେବା ରୁଟି ସୋୟାବିନ୍, ଆଉ ଖାଇଦେବା, ଖାଇଦେଇକି ବ୍ଲଗ୍ କରିବା ଆଉ।
ଡାଲି, ଦହି ବାଇଗଣ, ସନ୍ତୁଳା, ବରା, ପନିର ଆଜିର ପ୍ରସ୍ତୁତି। ପନିରଟା ହେଇସାରିଲାଣି। ଏବେ ଯିବି, ପୁଅକୁ ଗାଧେଇବି। ସବୁ ରେଡ଼ି ସଂକ୍ରାନ୍ତି ପାଇଁ। ସଂକ୍ରାନ୍ତି ସ୍ପେଶିଆଲ ଏଇଟା ଆମର, ଆମ ଘରେ ଏଇଟା ସଂକ୍ରାନ୍ତି ସ୍ପେଶିଆଲ। ରୁହନ୍ତୁ ରୁହନ୍ତୁ, ଟିକେ ଧନିଆ ପତ୍ର ପଡ଼ିବ ତରକାରୀରେ। ଭୁଲି ଯାଇଥିଲି ଟିକେ ଧନିଆ ପତ୍ର ପକାଇବା ପାଇଁ। ଟିକେ ପକାଇଦେଲେ ତାର ଫ୍ଲେଭରଟା ଆସିବ। ଡାଲିରେ ଟିକେ ପକାଇଦେଲେ ଆସିବ। ତ ଏବେ ହେଇଗଲା ଆମର ସବୁ ରେଡ଼ି।
ଖାଇବା, ଖାଇଦେବା ଆଉ। ଆମ୍ବ ତ ଆରମ୍ଭ।
ବରା ହେଇଯାଇଛି ସକାଳର ଟିଫିନ୍ ପାଇଁ। ତାପରେ ଏଠି ସନ୍ତୁଳା ରୁଟି ବି ହେଇଛି। ପ୍ରସ୍ତୁତି ଚାଲିଛି।
ରୁମ୍ରେ ବ୍ଲଗ୍ କରିବା କାରଣ ଆଜି ହେଉଛି ସଂକ୍ରାନ୍ତି। ଜାଣିଥିବେ, କିଛିଟା ଇଣ୍ଡିଆନ୍ ଜିମ୍ରେ ସଂକ୍ରାନ୍ତିରେ ଜିମ୍ ବନ୍ଦ ରୁହେ, କାରଣ ଜିମ୍ଟାରେ ପୂଜାପତ୍ର ହୁଏ, ଜିମ୍ ଜିନିଷପତ୍ର। ତେଣୁକରି ଆଜି ରୁମ୍ରେ ଖେଳିବାକୁ ପଡ଼ିବ। ଆଉ ଯିବା ଖେଳିବା, ଡିପ୍ସଟି ମାରିଦେବା। ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ଜିମ୍ର ଆଟମୋସ୍ଫିୟର ଆପଣଙ୍କୁ ମିଳିବନି ରୁମ୍ରେ, କିନ୍ତୁ ଫିର୍ ବି ଖେଳିବାକୁ ପଡ଼ିବ। ବଡ଼ିର ଯେଉଁ ମସଲ୍ ପମ୍ପିଂଟା ଅଛି, ସେଇଟା କମିଯାଇପାରେ, କମିଯିବ ଖେଳ ନହେଲେ। ସେଥିପାଇଁ ଖେଳଟା କଣ୍ଟିନ୍ୟୁ ରଖିବା ପାଇଁ ଟିକେ ଆପଣଙ୍କୁ ମସଲ୍ କରିବାକୁ ପଡ଼ିବ। ଆଜି ମୁଁ ମାରିବି 100ଟା ଡିପ୍ସ, ଗୋଟେ ସେଟ୍ ସରିଛି, ସେକେଣ୍ଡ। ହଉ, ଦୁଇଟା ସେଟ୍ ଶେଷ ହେଇଗଲା, ମାନେ 40ଟା ଅଲରେଡ଼ି ଖତମ। କେମିତି ଏ ଭିଡ଼ିଓଟା ହେଉଛି ମୁଁ ଜାଣିପାରୁନି, ଜାଣୁନି, ମାନେ ଗ୍ୟାରେଣ୍ଟି ଦେଇପାରୁନି ଆପଣଙ୍କୁ। ଜାଣିଛି ୱେଟା ଟିକେ ପ୍ରୋବ୍ଲେମ୍ କରୁଥିବ, ଭଏସ୍ ଆସିବନି ନହେଲେ କ୍ଲିୟର୍ ନା। ଦୁଇଟା ସେଟ୍ ସରିଲା, ଫ୍ୟାନ୍ ବନ୍ଦ କରିଦେଇଛି, କାରଣ ସେ ଟାଇପ୍ର ଖେଳଟା ହେଇପାରିବନି ନା, ତ ବଡ଼ି ସେ ପ୍ରକାର ପମ୍ପ ଆସିବନି। ଯିବା ଥାର୍ଡ଼ ସେଟ୍ ଯିବ। ଏଇଟା ବାସ୍ ମୋ ଡେଲି ବ୍ଲଗ୍, ଏଇଟା ମୁଁ କିଛି ଇନଫ୍ଲୁଏନ୍ସିଂ ପାଇଁ ନୁହଁ, କେମିତି ମାର୍କ କରିବେନି ଏଇଟା ଭୁଲ ହେଉଛି, ସେଇଟା ଭୁଲ ହେଉଛି। ଏଇଟା ମୋର ଜଷ୍ଟ ଡେଲି ବ୍ଲଗ୍। 60ଟା ହେଇଗଲା, ଆଉ 40ଟା ହେବ। ମୁଁ କିଛି ମନେ ରଖେ ନ ରଖେ, ଆଜ୍ଞା, ଆମର ପ୍ରତି ୱିକ୍ରେ ଆମର ପ୍ରତିଦିନ ଆମର ଦୁଇଟା ସେଟ୍ ହେବ, ନିଶ୍ଚୟ ହେବ। ଏବେ ଯିବା, ଆଉ 40ଟା ସାରିବା, ଦେଖିବା, ଏଇଟା ଚେଷ୍ଟା କରିବା 30ଟା ପାଇଁ। ନିଶ୍ଚୟ ଯିବ ଗୋଟେ ସେଟ୍। ହଁ, ଓ ଯେହେତୁ ଆଜି ଜିମ୍ ବନ୍ଦ, ଆଉ କ'ଣ କରିବା? ଆଉ ଗୋଟେ ସେଟ୍ ଯିବ। ଚାଲ ଯିବା, ଲାଷ୍ଟ ସେଟ୍।
Perfect.
ହଉ, ଗୋଡ଼ ଟିକେ ହିପ୍ ଡାଉନ୍, ଚାଲ କଣ୍ଟିନ୍ୟୁ। ମୁଁ ଘରେ ଆସିବ, ଆପଣଙ୍କୁ ଏଠି ମୁଡ୍ ବଗେରା କ୍ରିଏଟ୍ କରିବାକୁ ପଡ଼ିବ। ଭାରି ବଡ଼ି ଡାଇରେକ୍ଟ ଅଛି। ଆଉ ଗୋଟେ ସେଟ୍ ମାରିବି ଏଇଟା, ତାପରେ ବ୍ୟାକ୍ ଡିପ୍ସ ମାରିବି। ହଉ, ଦେଖନ୍ତୁ, ପରଫେକ୍ଟ। ଦେଖିପାରୁଥିବେ ବଡି କେତେ ପ୍ରକାର ସ୍ୱେଟ୍ ଦେଉଛି। ଗଞ୍ଜି ପୁରା ଓଦା ମରି ଚାଲିଲାଣି। ଚାଲୁ, ମେନ୍ କଥା ମୁଁ ଆଗରୁ ମାନେ ଯେଉଁ ସ୍ୱେଟ୍ଟା ପୋଛିଲା ପୂର୍ବରୁ ଭିଡ଼ିଓ ଅନ୍ କରିନି, କହିଚାଲିଛି। ଛାଡ଼, କିଛି ନାହିଁ, ବଡି ସ୍ୱେଟ୍ ଦେବ। ଆପଣ ଖେଳନ୍ତୁ, ନିଜେ ଖେଳିଲେ ଆପଣ ନିଜ ରେଜଲ୍ଟ ନିଜେ ଜାଣିପାରିବେ କେମିତି ବଡି ସ୍ୱେଟ୍ ଦେଉଛି, କ'ଣ ଦେଉଛି। ବେଶୀ ମାନେ ମାରିକି ବେଶୀ ସମୟ କ୍ୟାମେରାଟା ଧରି ହେଉନି, ହାତ ବି ଟିକେ କାଟୁଛି ଜାଗାଟା। ଚାଲନ୍ତୁ, ଭାବୁଛି ଆଉ 100ଟା ଖଣ୍ଡେ ଡିପ୍ସ ଯିବ, 200ଟା ଡିପ୍ସ କମ୍ପ୍ଲିଟ୍ କରିବି, ଆଉ ଟିକେ ଆପ୍ସ ମାରିବି।
ଦେଖାଯାଉ 200 ଟଙ୍କା ମାରିପାରୁଛି ନା। ଏବେ ଯିବା ସେକେଣ୍ଡ ଟର୍ମ ଡିପ୍ସ ପାଇଁ। ଚାଲନ୍ତୁ ଯିବା, ନିଶ୍ଚୟ ଆପଣ ଦେଖିବେ। ହୋ, ପୁରା ହାଲିଆ ଦେଖିପାରୁଥିବେ। ଏବେ ଟାଇମ୍ ହେଲା କେତେଟା? 7ଟା 55, 55 ମିନିଟ୍। ବହୁତ ଭିଡ଼ିଓ କିଛି ମୁଁ କରିପାରିନି, ବହୁତ ଭିଡ଼ିଓ ସ୍କିପ୍ କଲି, କାରଣ ବହୁତ କିଛି ମୋ ନିଜ ଅଲଗା କିଛି ଖେଳ ଥିଲା। ତ କାହାର କିଛି କମେଣ୍ଟ କେମିତି କ'ଣ ଆସିବ, ସେଥିପାଇଁ ମୁଁ ଏଇଟା ସୁଟ୍ କଲିନି। ଆଉ ଦେଖିପାରୁଥିବେ ସ୍ୱେଟ୍ କେମିତି ଆସୁଛି ବଡ଼ିର। ଘରେ କିଛି ନାହିଁ, କେବଳ ଫ୍ୟାନ୍ ବନ୍ଦ, ଖେଳ ଷ୍ଟାର୍ଟ, ଡେଲି ଖେଳ ଷ୍ଟାର୍ଟ। ଡିପ୍ସ ଆଉ ଜମ୍ପିଂ, ଆଉ କିଛି ନାହିଁ, କେବଳ ଡିପ୍ସ ଆଉ ଜମ୍ପିଂ। ଟିକେ ଲାଷ୍ଟ ଖାଲି ବ୍ୟାକ୍ ଡିପ୍ସ ଟିକେ ମାରିବି। ଉଫ୍, ଚୁଟିରେ ମୁଁ ହାତ ମାରିନି, ଝାଳ ହେଉଛି ବୋଲି ଏଇଟା ପୋଛୁଛି, ମନେ ରଖିଥାନ୍ତୁ। ଆଉ ପୁଣି ମୋ ଘର ଲୋକ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରିଦେବେ, ଚୁଟିରେ ଟିକେ ଅଳ୍ପ। ସମସ୍ତେ ମୋତେ କହିଲେ ଚୁଟିରେ ଟିକେ ଅଳ୍ପ ହାତ ମାର। ଯିବା, ହାତ ପୁରା ଟାଇଟ୍ ହେଇଗଲାଣି ଅଲରେଡ଼ି ପ୍ରକୃତରେ। ଏବେ ଯିବି ଟିକେ ପେଟ ମାରିବି, ତାପରେ ଟିକେ ବ୍ୟାକ୍ ଡିପ୍ସ ମାରିବି। ଆଉ ଏଇ ତ ହେଉଛି ଜୀବନ। ଯିବା, ଆଜି ଯାଉଛି ଗୋଟେ, ଆଜି ଏତେ ଦିନ ହେଲାଣି ମୋଟୋ ଲଗେଇନି, ଆଜି ଯାଉଛି ଗାଡ଼ି ନେଇକି ଯିବି, ଟିକେ ଗୋଟେ ବୁଲିକି ଟିକେ ଆସିବି। ଏଇଟା ଟିକେ ସରିଗଲା ପରେ ପ୍ରୋଟିନ୍ଟା ମାରିଦେଇ ଯିବା। ଆଉ ଖେଳ ଯେତିକି ହେଲା ବହୁତ ହେଲା। ଟିକେ ପେଟ କାଲି ଯାଉଛି ଟିକେ ମାରିଦେବି, ଦେଖିବେ ପେଟ କେମିତି ଦେଖିଦେବେ। ଆଉ
Sip your chai, you got nothing to hide. Yeah, your future's so bright. So just smile like there's no one watching. Early morning on a Saturday. Wake up, time to get it started. No one's gonna get in your way. No one's gonna leave you broken hearted. You don't need nobody else. Everyone knows you're doing well, so well, yeah. Not a worry in the world, you ain't scared of nothing. You a boss kind of girl, you got all you wanted. Earned yourself a quick break in the morning. If someone tells you otherwise, give 'em warning. Don't let yourself be restrained. Own yourself and just walk away, away. Yeah. Just one look in your eyes and I know I found who I'm looking for. It's the way that you smile that captivates my mind. 'Cause I see the way you're winning. You got something that inspires everyone who's lost their vision. You got something that everyone is craving. I'm just wishing I can be with you. I feel like I need you in my arms. There's something about the way you look when you sip your chai. You got nothing to hide. Yeah, your future's so bright. So just smile like there's no one watching.
ଖେଳ ଶେଷ। ମୁଁ ଆଉ ଟିକେ ବ୍ୟାକ୍ ଡିପ୍ସ ମାରିଲି ଟିକେ। ସେକଡ଼ ଟିକେ ଧୋଇଦେବା। କାଲି ପିଇକି, ଆଉ କାଲି ବହୁତ ପିଇ ଦେଇଥିଲି, ଧୋଇବାକୁ ମନେ ନଥିଲା। ଏବେ ଧୋଇ ଦେଇକି, ଗରମ ପ୍ରବଳ ହେବ। ଆପଣ ବାସ୍ ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ସେଲିବ୍ରେଟ୍ ହେଲା ଆପଣମାନଙ୍କ ଘରେ। ବାସ୍ ସରିଲା। ଆଜ୍ ୟୁଜୁଆଲ୍ ବ୍ଲୁଟୁଥଟା ପକେଇ ଦେଇ ଯିବା। ଆଉ ଏଇ ତ ଆଉ ଦୁନିଆ, ଆଉ କ'ଣ କରିବା। ଆଜି ଟିକେ ହାତ ମାରିଲି, ବେଶୀ ହାତ ମାରିନି, ଗୋଟେ ଥର ହାତ ମାରିଲି। ଆହ, ଖୁସି ଲାଗୁଛି। ଆହ, ଚାଲନ୍ତୁ ବର୍ତ୍ତମାନ ଯିବା, ଗୋଟେ ଗାଡ଼ିରେ ରାଇଡ଼୍ କରିଦେବା, ଚାଲ।
ଓମୁ, ସେ ଷ୍ଟିକରଟା କାଢ଼ିଦେବା। ଓମୁ, ଷ୍ଟିକର କାଢ଼ିବା। ସେଇ ଷ୍ଟିକର ଲଗେଇବା କ'ଣ? କୋଉଠୁ ଆଣିଲୁ ସେଟା? ଗାଡ଼ି ଲଗେଇ ଦେଖିବି ତୁ, ହଲେଇଲୁ ଟିକେ ବାଇକ୍ଟା ଦେଖିଆ। ବାଇକ୍ଟା ହଲା, ସେଇଠି ହଲା ଦେଖାଯିବ।
ମୁଁ କଣ୍ଟାରେ ଲଗା। ମୁଁ କଣ୍ଟାରେ ଲଗେଇଦେ। ମାମୁଁ କ'ଣ କହୁଛି? ଗୁଡ୍ ନାଇଟ୍ କହିଦେଲୁ ମାମୁଁକୁ। ବାବା, ଗୁଡ୍ ନାଇଟ୍ କହିଦେଲୁ ମତେ ନା। ଏଇଠି ନା, ଏଇଠି ନା। ମାମୁଁ କ'ଣ କହୁଛି? ଗୁଡ୍ ନାଇଟ୍ କହିଦେଲୁ ମାମୁଁ କହୁଛି। ମତେ ନା, ଅନା ଟିକେ କ୍ୟାମେରାକୁ। ଟିକେ ଗୁଡ୍ ନାଇଟ୍ କହିଦେ।
ହାଏ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଏଡ଼ିଟିଂ ଜାଗାରେ ପହଞ୍ଚିଗଲି। ଆଜି ଥିଲା ଦିନକର ଏତିକି ଥିଲା ସିଡ୍ୟୁଲ୍, ଏଡ଼ିଟ୍ କରିଦେବା। କାଲି ଭିଡ଼ିଓଟା, ମାନେ କାଲିର ଭିଡ଼ିଓଟା ଆଜି ପକାଇଥିଲି, କାହିଁ ଏତେ ଟିକେ ଭ୍ୟୁ ଏପର୍ଯ୍ୟନ୍ତ ଯାଇନି। ଦେଖାଯାଉ ରାତି ଭିତରେ କେମିତି କ'ଣ ଯାଉଛି। ଟିକେ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ବାୟୋଟିନ୍ଟା ଖାଇଦେବା। ବାୟୋଟିନ୍ଟା ଡେଲି ଲାଇଫ୍ରେ ଖାଲି କିଛି ଅସୁବିଧା ନାହିଁ, ଖାଲି ଭଲ ଭଲ ଚଳିବ, କିଛି ଅସୁବିଧା ନାହିଁ। ଗୋଟେ ଟ୍ୟାବଲେଟ୍ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଖାଇଦେବେ। କଭର ଟାଇଟ୍ ଅପ୍ କରିବେ ତାକୁ, କଭର ସବୁ ଟାଇଟ୍ ଅପ୍। ଅଭିର କାଲି ଭୋଜି ଅଛି ତ, ସେ କ'ଣ ବାହାଘର ବେଳେ ବାଇଗଣ ରୁଆ କାମ କରେ ସଦାବେଳେ ସିଏ। ମାନେ ଏବେ ସିଏ ଯାଇକି କ'ଣ ତାର ଡ୍ରେସ୍ ସଫା କରୁଛି। ଏଇଟା ହେଉଛି ସେଇ ଟ୍ୟାବଲେଟ୍। ଯିବା, ସରି, ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ଅଧ୍ୟାୟ। କାଲି ବ୍ଲଗ୍ରେ କ'ଣ ରହିବ? କାଲି ତ ଯିବ ଅଭି, ଦେଖିବା ଅଭି ତାଙ୍କ ଭୋଜିର ଗୋଟେ ସର୍ଟ ଭିଡ଼ିଓ ଆଣିଥିବ, ପକାଇଦେବା ଆଉ ଦେଖିବେ ଆପଣ। ଆଉ କ'ଣ, ଏହା ଥିଲା ଏ ଦିନର ବ୍ଲଗ୍। ଚାଲନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଯଦି ଭଲ ଲାଗୁଛି, ଆଉ ଟିକେ ସେୟାର କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ କେମିତିଆ ବ୍ଲଗ୍ ଦରକାର। ମୁଁ ସେମିତିଆ ବ୍ଲଗ୍ ନିଶ୍ଚୟ ଆଣିବି। ଆଜି ଓମ୍ର ବି ଭିଡ଼ିଓ କିଛି ପକାଇଦେବି, ଦେଖିବେ। ଆଜି ଘରେ କ'ଣ କ'ଣ ସବୁ ରୋଷେଇ ହେଇଥିଲା ଦେଖିବେ, ପକାଇଦେବି। ମୁଁ ତ ରଜକୁ ବହୁତ ମିସ୍ କରୁଛି ବାହାରେ ରହିକି। ମୁଁ ଭାବୁଛି ଆପଣମାନେ ବି ମିସ୍ କରୁଥିବେ ଯେଉଁମାନେ ବାହାରେ ରହୁଛନ୍ତି। ଘରେ ଆଜି ଏତେ ପ୍ରକାର ଖାଇବା ହେଇଥିଲା, ଛାତି କାଟୁଛି। ହଉ, ଯିବା, ଏଡ଼ିଟ୍ କାମ ସାରିଦେବା, ତାପରେ ପୁଣି ଗୋଟେ ନୂଆ ଦିନ, କାଲି ନୂଆ ଅଧ୍ୟାୟ ଆରମ୍ଭ ହେବ। ଆଉ ରହିଲି, good night. Like, share, subscribe ନିଶ୍ଚୟ କରିଦେବେ।